ରାଜ୍ୟରେ ପ୍ରତିଷ୍ଠା ହେବ ଆଇକନିକ ଆଦର୍ଶ ବିଦ୍ୟାଳୟ। ଗୁରୁ ଦିବସ ଅବସରରେ ଭୁବନେଶ୍ୱର ଅନ୍ଧାରୁଆରେ ଏହି ବିଦ୍ୟାଳୟ ପାଇଁ ଶୁଭ ଦିଆଯିବ। 25 ଏକର ଜମିରେ ନିର୍ମାଣ ହେବ ଆଇକନିକ ଆଦର୍ଶ ବିଦ୍ୟାଳୟ। ଏହି ସ୍କୁଲ ଲାଗି ଖର୍ଚ୍ଚ ହେବ 100 କୋଟି ଟଙ୍କା। 2022 ସୁଦ୍ଧା ଶେଷ ହେବ ସ୍କୁଲର ନିର୍ମାଣ କାର୍ଯ୍ୟ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ସହିତ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଁ କୋଚିଂ ଦିଆଯିବ। ରାଜ୍ୟରେ ଥିବା ମୋଟ 314 ଆଦର୍ଶ ବିଦ୍ୟାଳୟର ମେଧାବୀ 500 ଛାତ୍ରଛାତ୍ରୀଙ୍କୁ ଏହି ଆଇକନିକ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ଦିଆଯିବ, ଯେଉଁଠି 500 ପିଲା ଯୁକ୍ତ 2 ପଢ଼ିବା ସହିତ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଇଁ ତାଲିମ ନେବେ।
ଗୋଟେ ଆଇକନିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁ ସମ୍ପର୍କରେ ଆପଣମାନଙ୍କର ମନେ ଥିବ, ପ୍ରାୟ ବର୍ଷକ ତଳେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଅବସରରେ ସେଠି ଯାଉଛି ଦିଆହେବା ପାଇଁ। ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ବିନିମୟରେ 25 ଏକର ଜାଗା ଏବଂ ସେଟା କ୍ଲାସ୍ 11th ଏବଂ 12th, ଏ ଦୁଇଟା ଶ୍ରେଣୀ ସେଠି ରହିବ। 500 ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା ରହିବ। 11thରେ 500, ନ୍ୟାଚୁରାଲି ସେ 500 12thକୁ ଯିବେ। ଏବଂ ସାରା ଓଡ଼ିଶାରେ ଯେଉଁ 314ଟି OAV ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଥିରୁ ଯେଉଁ ପିଲାମାନେ ଉତ୍କର୍ଷ ପିଲାମାନେ ବାହାରିବେ, ସେଇ ପିଲାମାନଙ୍କୁ ସେଠି ଆଡ଼ମିସନ୍ ଦେବାର ବ୍ୟବସ୍ଥା କରାହେବ। ସେଠି ଏଇ 11th 12thର ପାଠ ସହିତ ବିଭିନ୍ନ କୋଚିଂର ମଧ୍ୟ ଫ୍ୟାସିଲିଟି ରହିବ। ସେ ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର କୋଚିଂର ଫ୍ୟାସିଲିଟି ରହିବ। NDA କୁହନ୍ତୁ, ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆଗକୁ ନେବା ପାଇଁ କୋଚିଂର ଫ୍ୟାସିଲିଟି ରହିବ। ଏବଂ ଏ ସମସ୍ତ ପିଲାମାନଙ୍କର ରହିବା, ଖାଇବା ଏବଂ ସମସ୍ତ ପାଠପଢ଼ାର ବ୍ୟବସ୍ଥା ସରକାର ତାକୁ ବହନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଉ ଏକ ପାଦ ଆଗକୁ ଯିବା ପାଇଁ ଯାଉଛି ଏବଂ ଯଦି କହିବା ତାହେଲେ ଆଇକନିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଏହା କେତେ ସହାୟକ ହେବ ଏବଂ କ'ଣ ରହିଛି ବିଶେଷତ୍ୱ?
ଏଇ ଯୋଉ ସ୍କୁଲଟି ପ୍ରତିଷ୍ଠା ହବ, ଗତ ବର୍ଷ ସରକାର ଏଇ ପ୍ଲାନ୍ କରିଥିଲେ, ଯୋଉମାନେ କି ଆଦର୍ଶ ବିଦ୍ୟାଳୟରେ 314ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। କାରଣ ପାଖାପାଖି 269ଟି ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଅଛି। ଖୁବ୍ ଶୀଘ୍ର ଆଉ ଯୋଉ ଅବଶିଷ୍ଟ ବ୍ଲକରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଅର୍ଥାତ୍ 314ଟି ବ୍ଲକରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ସେଇ ସ୍କୁଲରୁ ଯୋଉ ଛାତ୍ରଛାତ୍ରୀ ମାନେ ଭଲ ପ୍ରଦର୍ଶନ କରିଥିବେ, ଭଲ ଫଳାଫଳ କରିଥିବେ, ସେମାନଙ୍କ ଭିତରୁ ବଛା ବଛା 500 ଷ୍ଟୁଡେଣ୍ଟକୁ ସିଲେକ୍ଟ କରାଯିବ, ଯୋଉମାନେ କି ସ୍କୁଲରେ ମଧ୍ୟ ପଢିବେ। ଅନ୍ୟପଟେ ଦେଖିବେ, ସ୍କୁଲରେ ପାଠ ପଢିବା ସହିତ ଏକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଭାବେ ମଧ୍ୟ କାମ କରିବ, ଅର୍ଥାତ୍ ଏଠାରେ ମଧ୍ୟ କୋଚିଂ ଦିଆଯିବ, ପିଲାଙ୍କୁ ଗବେଷଣା ବିଷୟରେ ମଧ୍ୟ ଟ୍ରେନିଂ ତାଲିମ ମଧ୍ୟ ଦିଆଯିବ। ଏଇଭଳି ଯୋଉମାନେ କି ଯଦି କହିବା ଭଲ ଷ୍ଟୁଡେଣ୍ଟ, ଭଲ ପ୍ରଦର୍ଶନ କରିଥିବେ ଏଇ ଯୋଉ ଆଦର୍ଶ ବିଦ୍ୟାଳୟରୁ, ସେମାନଙ୍କୁ ଆଣି ଏଠାରେ ଯୁକ୍ତ 2 ଶିକ୍ଷାଦାନ ମଧ୍ୟ କରାଯିବ। ଏହା ସହିତ ଅନ୍ୟ ଯୋଉ ଇଞ୍ଜିନିୟରିଂ କଥା କୁହନ୍ତୁ, MBA ପାଠ୍ୟକ୍ରମ କଥା କୁହନ୍ତୁ, ଏହା ପାଇଁ ମଧ୍ୟ କୋଚିଂ ମଧ୍ୟ ଦିଆଯିବ। ସରକାର ପ୍ଲାନ୍ କରୁଛନ୍ତି ପାଖାପାଖି ଯୋଉ 25 ଏକର ଜମିରେ ସ୍କୁଲ ନିର୍ମାଣ ହେବ, 100 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ ଏବଂ ଗୁରୁ ଦିବସ ଦିନ ଏହାର ଶିଳାନ୍ୟାସ ମଧ୍ୟ ହେବ ଏବଂ 2022 ସୁଦ୍ଧା କମ୍ପ୍ଲିଟ କରାଯିବ। କିନ୍ତୁ ଯଦି କହିବା ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ମଧ୍ୟ ଶିକ୍ଷାଦାନ ମଧ୍ୟ ଆରମ୍ଭ ହେବ ଏବଂ ଯଦି କହିବା ଇନଷ୍ଟିଚ୍ୟୁଟ ସେଠାରେ ହୁଏତ ଆମେ ଯଦି କହିବା ଭଡା ସୂତ୍ରରେ ଇନଷ୍ଟିଚ୍ୟୁଟକୁ ନିଆଯାଇ ସେଠାରେ ମଧ୍ୟ କ୍ଲାସ ହଉଥିବ। ଏଇ ଯୋଉ ସ୍କୁଲ ନିର୍ମାଣ ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ମଧ୍ୟ ଶିକ୍ଷାଦାନ ଆରମ୍ଭ ହେବ। ଯେଉଁମାନେ ମଧ୍ୟ କହିବା ଏହା ଯୋଉ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଗୋଟେ ଆଦର୍ଶ ସ୍କୁଲ କରାଯାଇଥିଲା, ଗୋଟେ ଶିକ୍ଷା କ୍ଷେତ୍ରକୁ ଉଚ୍ଚ ସୋପାନକୁ ନେବା ପାଇଁ ଯୋଉ ପ୍ରୟାସ କରାଯାଇଥିଲା, ଏଇ ଯୋଉ ଆଇକନିକ ସ୍କୁଲଟି ଆଉ ଏକ ଯଦି କହିବା ଆଉ ଏକ ମାଧ୍ୟମ ମଧ୍ୟ ହବ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଏକ ଉନ୍ନତ ମାନର ଶିକ୍ଷା ଦେବା ପାଇଁ।
ଉନ୍ନତ ମାନର ଶିକ୍ଷା କ୍ଷେତ୍ରରେ ଆଇକନିକ ଆଦର୍ଶ ବିଦ୍ୟାଳୟ ଏକ ମାଇଲଷ୍ଟୋନ ହେବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।